ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ତ ସାଙ୍ଗମାନେ, ଆଜି ଆମେ ଏଠି ତେଲନ୍ଦି ଗ୍ରାମରେ ଆମେ ଏଠି କଳସୀ ମଣ୍ଡେଇ ହେଉଛି ମା ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା। ତ ସେଥିରେ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିପାରୁଥିବେ, ଏଠି ଆମର ପୂଜା ହେଉଛି। ତ ଏପଟେ ସମସ୍ତେ ଏଠି ବସିଛନ୍ତି, ଆମର ଯିଏକି ଦେବାଦେବୀ ମା ମାନଙ୍କର ଚଢ଼ିଛି, ତାଙ୍କେମାନେ ଏଠି ବସିଛନ୍ତି ସେଠି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଠି ବହୁତ ଭିଡ଼ ଅଛି। ତ ଆମେ ଆଗକୁ ଆପଣମାନଙ୍କୁ ଦେଖେଇବୁ। ସାଙ୍ଗମାନେ, ଏଠି ନୂଆ ମନ୍ଦିର ତିଆରି କରାଯାଇଛି, କିନ୍ତୁ କଲର୍ ମାରା ହେଇନାହିଁ। ଏଠି ସମସ୍ତେ ଏଠି ଅଛନ୍ତି। ଆଜି ବଜାର ଏଟା ଏ ଜାଗାରେ କଳସୀ ମଣ୍ଡେଇ ବଜାର ହେଉଛି। ଏଟା ହେଉଛି ଆମର ନୂଆ ମନ୍ଦିର ତିଆରି କରାହେଇଛି, କିନ୍ତୁ କଲରିଂ କରାହେଇନାହିଁ ଏ ଜାଗାରେ। ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ ୟା ପଟେ ଅଛି ଆମର ମାର୍କେଟ। ଚାଲ, ମାର୍କେଟ ପଟେ ଯିବା, ଆସ। ତ ସାଙ୍ଗମାନେ, ଏଠି ମାର୍କେଟ ପାଇଁ କାହିଁକିନା ଏବେ ଖରା ବହୁତ ହେଉଛି, ସେଥିପାଇଁ ଏଠି ଷ୍ଟାଣ୍ଡ ସବୁ ଯେତେ ମାର୍କେଟ ବସୁଛି ସେ ଭିତରେ ଷ୍ଟାଣ୍ଡ କରାହେଇଛି, ବାହାରେ ସବୁ ଉପରେ ଏବଂ ସାଇଡ଼ରେ। ତ ଏଇଟା ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇ ଜାଗାରେ ବଜାର ବସିଛି, ଏଠି ସବୁ ବଜାର ଅଛି। ତ ଦେଖିପାରୁଥିବେ, ପୁରା ଖରା ପାଇଁ ଏଠି ଷ୍ଟାଣ୍ଡ କରାହେଇଛି। ତ ସବୁଆଡ଼େ ପୁରା ଷ୍ଟାଣ୍ଡ ଅଛି। ଷ୍ଟାଣ୍ଡ ଭିତରେ ଯେତିକି ଛାଇ ଅଛି, ସେ ଭିତରେ ବଜାର ବସିଛି। ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ପୁରା ବସିଛି ଫୁଲ, କାହିଁକିନା ଖରା ବହୁତ ହେଉଥିବାରୁ ଏଠି ସୁବିଧା ମଧ୍ୟ କରାଯାଇଛି ଦୋକାନମାନଙ୍କ ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ପ୍ରତ୍ୟେକ ବର୍ଷ ଏମିତି ଏଠି ଖରା ପାଇଁ ବ୍ୟବସ୍ଥା କରାଯାଇଛି।